ଯଦି ଦେଖିବା, ଗତ 24 ଘଣ୍ଟାରେ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ କୁଆପଥର ବର୍ଷା ବି ରିଅଲାଇଜ୍ ହେଇଛି। ଯେମିତିକି ଆମର ହାଇଏଷ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ବାରିପଦାଠାରେ 123.4 millimetre and Keonjhar ଯୋଡ଼ାରେ 84.5 millimetre, ସୁନ୍ଦରଗଡ଼ରେ 70.2 millimetre record କରାଯାଇଛି। ତା ସହିତ ବାଲେଶ୍ୱରରେ 54 ମିଲିମିଟର ରେନ୍ ରେକର୍ଡ଼ କରାଯାଇଛି। ଆଗାମୀ 5 ଦିନ ପାଇଁ ଯଦି ଦେଖିବା ଫୋରକାଷ୍ଟ, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଥଣ୍ଡରଷ୍ଟର୍ମ, ବିଜୁଳି, ଘଡ଼ଘଡ଼ି, gusty wind 50 to 60 kilometre per hour, ତା ସହିତ କୁଆପଥର ବର୍ଷା, ତା ସହିତ କାଁ ଭାଁ ଜାଗାରେ ପ୍ରବଳ।